ସାଦର ପ୍ରଣାମ। ହସ କଥା, ହସ ବଟିକା, ହସର ପେଡ଼ି, ପଢ଼ିବା, ହସି ହସି ଗଡ଼ିବା ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସାଦର ସ୍ୱାଗତ। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପିତା ଆଉ ପୁତ୍ର ମଧ୍ୟରେ ଆଲୋଚନା। ପିତା କହୁଛନ୍ତି, କି ପାଠ ପଢ଼ୁଛୁ କେଜାଣି, ନବମ ଶ୍ରେଣୀରେ ଦୁଇ ଦୁଇ ଥର ଫେଲ୍। ସେଇଠୁ ପୁଅ କହୁଛି, ବାପା, ମାତ୍ର ଦୁଇଥର ଫେଲ୍ ହେଇଛି, ଲୋକ 4-5 ଥରରେ OPSC ଦେଇକି ପୁରା ପାସ୍ କରୁଛନ୍ତି, ଆଉ ମୁଁ ଦୁଇଥର ଫେଲ୍ ହେଇଛି, ଆପଣଙ୍କୁ ଏତେ କଷ୍ଟ ହେଉଛି? ସେଇଠୁ ବାପା କହିଲେ, ତୋ ପଛରେ ଖର୍ଚ୍ଚ କରି ମୋ ପଇସା ସବୁ ପାଣିରେ ପଡ଼ିଗଲା। ସେଇଠୁ ପୁଅ କହୁଛି, ଯଦି ପଇସା ସବୁ ପାଣିରେ ପଡ଼ିଗଲା, ଗୋଟେ କାମ କରୁନ, ତାକୁ ପାଣିରୁ କାଢ଼ି ଖରାରେ ଶୁଖେଇ ଦେଉନ। କେବଳ ମନୋରଞ୍ଜନକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ଏଣୁ ନିବେଦନ କରିବି, ଯଦି ମନ ପସନ୍ଦର ହୁଏ ଲାଇକ୍ଟିଏ ନିଶ୍ଚିତ କରିବେ। ଯିବା ପରବର୍ତ୍ତୀ ହସ କଥାକୁ। ପରବର୍ତ୍ତୀ ହସ କଥା ଦୁଇ ମଦୁଆ ମଧ୍ୟରେ ଆଲୋଚନା। ନେତା ମନ୍ତ୍ରୀଙ୍କର ଆଗମନକୁ ନେଇ ଦୁଇ ମଦୁଆ ମଧ୍ୟରେ ଆଲୋଚନା। ପ୍ରଥମ ମଦୁଆ କହୁଛି, ଆରେ ସାଙ୍ଗ, କୌଣସି ଅଞ୍ଚଳକୁ ନେତା ମନ୍ତ୍ରୀ ଆସିଲେ କ'ଣ ହୁଏ କହିଲୁ? ନେତା ମନ୍ତ୍ରୀ ତ ସବୁ ବୁଲିବା ପାଇଁ ଆସୁଛନ୍ତି, କୌଣସି ଅଞ୍ଚଳକୁ ନେତା କି ମନ୍ତ୍ରୀ ଆସିଲେ କ'ଣ ହୁଏ କହିଲୁ? ସେଇଠୁ ଦ୍ୱିତୀୟ ମଦୁଆ କହୁଛି, ନେତା କି ମନ୍ତ୍ରୀ ଆସିଲେ କ୍ଷତି ହିଁ କ୍ଷତି। ସେଇଠୁ ପ୍ରଥମ ମଦୁଆ କହିଲା, କ'ଣ କ୍ଷତି ହୁଏ ଟିକେ କହିଲୁ? ସେଇଠୁ ଦ୍ୱିତୀୟ ମଦୁଆ କହୁଛି, ପ୍ରଥମ କଥା, ଗାଡ଼ି ମଟର ଯୋଗୁଁ ରାସ୍ତା ଜାମ୍ ହୁଏ। ତୋର କୁଆଡ଼େ ଯିବାର ଥିବ ପୋଲିସ ତୋତେ ଛାଡ଼ିବେନି, ପୁରା ରାସ୍ତା ଜାମ୍। ସାଧାରଣ ଜନତା କାମ ଛାଡ଼ି ଆସି ଅଯଥା ରୁଣ୍ଡ ହୁଅନ୍ତି। ସେଇଠୁ ପ୍ରଥମ ମଦୁଆ ପଚାରିଲା, ଆଉ କ'ଣ କ୍ଷତି ହୁଏ? ଦ୍ୱିତୀୟ ମଦୁଆ କହିଲା, ମଦ ଭାଟି ସବୁ ବନ୍ଦ ହୁଏ। ଯିବା ପରବର୍ତ୍ତୀ ହସ କଥାକୁ। ପରବର୍ତ୍ତୀ ହସ କଥାଟି ପୁଣି ଦୁଇ ମଦୁଆ ସାଙ୍ଗ ମଧ୍ୟରେ ଆଲୋଚନା। ପ୍ରଥମ ମଦୁଆ କହୁଛି, ଆରେ ସାଙ୍ଗ, ତୋ ପିଲାମାନଙ୍କୁ ପାଠ ନ ପଢ଼ାଇ ମୂର୍ଖ ରଖୁଛୁ କ'ଣ ପାଇଁ? ଯୁଗ କେଉଁଠି ପହଞ୍ଚିଲାଣି, ଶିକ୍ଷିତ ହେବା ନିହାତି ଦରକାର, କିନ୍ତୁ ତୋ ପିଲାଙ୍କୁ ପାଠ ପଢ଼ଉନୁ କ'ଣ ପାଇଁ, ମୂର୍ଖ ରଖିଛୁ? ସେଇଠୁ ଦ୍ୱିତୀୟ ମଦୁଆ କହୁଛି, ଆରେ ସାଙ୍ଗ, ମୋ ପିଲାଙ୍କୁ ଦେଶର ବଡ଼ ପରିଚୟ ଦେବାକୁ ଚାହୁଁଅଛି, ସେଥିପାଇଁ କୌଣସି ଶିକ୍ଷାଗତ ଯୋଗ୍ୟତା ଅଥବା ସୀମିତ ବୟସ ଦରକାର ନାହିଁ। ଏଣୁ ମୋ ପିଲାଙ୍କୁ ମୁଁ ପାଠ ପଢ଼ାଉ ନାହିଁ, ତଥାପି ମୁଁ ଦେଶର ବଡ଼ ପରିଚୟ ଆଣିଦେବାକୁ ଚାହୁଁଛି। ସେଠୁ ପ୍ରଥମ ମଦୁଆ ପଚାରିଲା, କ'ଣ ସେ ପଦବୀ ଟିକେ କହିଲୁ, ଯେଉଁ ପଦବୀକୁ ପାଠ ପଢ଼ିବା ବି ଦରକାର ନାହିଁ? ସେଇଠୁ ଦ୍ୱିତୀୟ ମଦୁଆ ବୁଝେଇଦେଲା, କହିଲା, ମୋ ପିଲାଙ୍କୁ ରାଜନେତା କରିବାର ଅଛି। ଯିବା ପରବର୍ତ୍ତୀ ହସ କଥାକୁ। ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ଆଲୋଚନା। ସ୍ତ୍ରୀ କହୁଛନ୍ତି, ହେଇଠି ଶୁଣୁଛ, ବାସନ ଧୋଇବ, ଲୁଗାପଟା ସଫା କରିବ, ରୋଷେଇ କରିବ, ଆଉ ଟିକେ ମୋ ଡ୍ରେସ୍ ଗୁଡ଼ାକ ଆଇରନ୍ କରିଦେବ। ସେଠୁ ସ୍ୱାମୀ କହୁଛନ୍ତି, ଆଉ ତୁମେ କ'ଣ କରିବ? ସ୍ୱାମୀଙ୍କ କଥା ଶୁଣି ସ୍ତ୍ରୀ କହିଲେ, ମୁଁ ବ୍ଲଗ୍ ଭିଡ଼ିଓ କରିବାକୁ ଯିବି। ସେଠୁ ସ୍ୱାମୀ କହୁଛନ୍ତି, ତାହେଲେ ଗୋଟିଏ ଚାକର ରଖିବା। ସେଠୁ ସ୍ତ୍ରୀ କହୁଛନ୍ତି, ହୋଇପାରିବନି, ତୁମେ ଚାକର ହୋଇଗଲେ କ'ଣ ହେବ, ଘରେ ରହୁଛ। ସେଠୁ ସ୍ୱାମୀ କହିଲେ, ମୁଁ ଚାକର ନୁହେଁ, ଜଣେ ଚାକରାଣୀର ସ୍ୱାମୀ। ସେଠୁ ସ୍ତ୍ରୀ ପଚାରିଲେ, କେମିତି? ସ୍ୱାମୀ ବୁଝେଇଦେଲେ, ମୁଁ ଯଦି ଚାକର ତାହେଲେ ଚାକରର ସ୍ତ୍ରୀ କ'ଣ ହେବ? ଚାକରାଣୀ। ଏଣୁ ମୁଁ ଯଦି ଚାକର, ତୁମେ ହେବ ଚାକରାଣୀ। ସେଠୁ ସ୍ତ୍ରୀ କହୁଛନ୍ତି, ନାଇଁ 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 ନାଇଁ, ତୁମେ ଆଉ ସେ କାମ କରନା, ଆମର ଗୋଟେ ଚାକର ରଖିଦେବା। ଯିବା ପରବର୍ତ୍ତୀ ହସ କଥାକୁ। ପୁଣି ଥରେ ନିବେଦନ କରିବି, ଯଦି ମନ ପସନ୍ଦର ହୁଏ ଲାଇକ୍ଟି ନିଶ୍ଚିତ କରିବେ। ପରବର୍ତ୍ତୀ ହସ କଥା ଶିକ୍ଷକ ଆଉ ଛାତ୍ର ମଧ୍ୟରେ ଆଲୋଚନା। ଶିକ୍ଷକ କହୁଛନ୍ତି, ବୁଝିଲୁ ନଟିଆ, ତୁ ଆଜିକାଲି ଖେଳ ଖେଳୁନୁ, ଶାରୀରିକ ବ୍ୟାୟାମ ନହେଲେ ଶରୀର ସୁସ୍ଥ ରହିବ କେମିତି? ସେଇଠୁ ନଟିଆ କହିଲା, ସାର୍, କିଏ କହିଲା ମୁଁ ଖେଳୁନି ବୋଲି? ସ୍କୁଲ ଛୁଟି ହେଲେ ମୋ ଖେଳ ଆରମ୍ଭ ହୋଇଯାଉଛି, ଆଉ ଛୁଟି ଦିନରେ ତ ମୁଁ ଖେଳି ଖେଳି ସବୁ ଭୁଲି ଯାଉଛି, ଖାଇବା, ଶୋଇବା, ପଢ଼ିବା ସବୁ ଭୁଲି ଯାଉଛି, ଆଉ ଖେଳ ଖେଳି ଖେଳି ମୋ ସ୍ୱାସ୍ଥ୍ୟ ଖରାପ ହେଲାଣି। ଆପଣ ତ କହୁଛନ୍ତି ଖେଳ ଖେଳିଲେ ସ୍ୱାସ୍ଥ୍ୟ ଭଲ ରହେ ବୋଲି, ଖେଳି ଖେଳି ମୋର ସ୍ୱାସ୍ଥ୍ୟ ଖରାପ ହେଲାଣି। ସେଇଠୁ ଶିକ୍ଷକ ପଚାରିଲେ, ତୁ ଏମିତି କି ଖେଳ ଖେଳୁଛୁ କିରେ, ଖେଳିଲେ ତୋର ସ୍ୱାସ୍ଥ୍ୟ ଖରାପ ହେଇଯାଉଛି? ସେଇଠୁ ନଟିଆ କହିଲା, ସାର୍, ମୁଁ ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ଆମ ଘର ମୋବାଇଲରେ ଫ୍ରି ଫାୟାର ଖେଳୁଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇ ଦେବେ।